କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ। କହିଦେବ କଣ୍ଠେ ବସି କିଛି ପ୍ରଶ୍ନ, କହିଦେବ କଣ୍ଠେ ବସି କିଛି ପ୍ରଶ୍ନ। କଳିବାକୁ ତବ ଶାସ୍ତ୍ର ଭରସା ନାହିଁ, କଳିବାକୁ ତବ ଶାସ୍ତ୍ର ହେ ଭରସା ନାହିଁ। କଣ୍ଠେ ବସି ନହେ ପଦ ଦେବ ବତାଇ, କଣ୍ଠେ ବସି ନହେ ପଦ ଦେବ ବତାଇ। ଆଉ କର ପତ୍ର ମୁଁ ଯୋଡ଼ଇ କରିବ ତ୍ରାହି, ବାରେ କର ପତ୍ର ମୁଁ ଯୋଡ଼ଇ। ଭଗବତୀ ରଥାଙ୍କୁ ମୋହର ଜଣାଣ, ମୋହର ଜଣାଣ, ମୋହର ଜଣାଣ। କ୍ଷର କ୍ଷର ମଧ୍ୟେ ପ୍ରଭୁ ଅଛ ରହିଣ। ଖଞ୍ଜିବି ବୋଲି କିଛି ପଦ ମୁଁ ଭାବଇ, ଖଞ୍ଜିବି ବୋଲି କିଛି ପଦ ମୁଁ ଭାବଇ। ଖଞ୍ଜିବାକୁ ମୋର କିଛି ଭରସା ନାହିଁ। ଆଉ ଖଞ୍ଜି ଦେବ ହୃଦୟ ରହି କ୍ଷମା ମାଗଇ, ବାରେ ଖଞ୍ଜି ଦେବ ହୃଦୟ ରହି। ଚନ୍ଦ୍ରଶେଖର ହେ ବାରେ କରୁଣା କର, ଚନ୍ଦ୍ରଶେଖର ହେ ବାରେ କରୁଣା କର। ଚନ୍ଦ୍ରକୁ ରଖିଲ ମସ୍ତକ ଉପର, ଚନ୍ଦ୍ରକୁ ରଖିଲ ମସ୍ତକ ଉପର। ଚାଖିଲ ବିଷକୁ ହରସ ହଇଣ, ଚାଖିଲ ବିଷକୁ ହରସ ହଇଣ। ଚମକିଲେ 33 କୋଟି ଦେବଗଣ, ଚମକିଲେ 33 କୋଟି ଦେବଗଣ। ଆଉ ଚରଣେ ପଶିଲେ ଶରଣ ପଞ୍ଚାନନ, ଚରଣେ ପଶିଲେ ଶରଣ। ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜାନେ ଦେଇ ମନ କର୍ଣ୍ଣ। ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ, ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ। ପଚାରିବା ଲୋକ ବାବୁ ଏ ଭାରି ସହଜ, ପଚାରିବା ଲୋକ ବାବୁ ଏ ଭାରି ସହଜ। କହିବା ଲୋକର ଭାରି ବରଷଣ ପିଆଜ, କହିବା ଲୋକର ଭାରି ବରଷଣ ପିଆଜ। ଯେଉଁ ଭାଇ ବାବୁ ପ୍ରଶ୍ନ ପଚାରି ଅଛନ୍ତି, ଯେଉଁ ଭାଇ ବାବୁ ପ୍ରଶ୍ନ ପଚାରି ଅଛନ୍ତି, ତାଙ୍କ ପାଦ ତଳେ କୋଟି ଜୁହାର ମୁହିଁ କରୁଛି, ତାଙ୍କ ପାଦ ତଳେ କୋଟି ଜୁହାର ମୁହିଁ କରୁଛି। ଆହେ ପଚାରିଲ ବୋଲି ବାବୁ ମୋ ଦୁଃଖ ନାହିଁ, ପଚାରିଲ ବୋଲି ବାବୁ ହେ ମୋ ଦୁଃଖ ନାହିଁ। ଯାହା ଆସୁଅଛି ପଦେ ମୁଁ ଦେବି ବତାଏ, ଯାହା ଆସୁଅଛି ପଦେ ମୁଁ ଦେବି ବତାଏ। ଶିବ ଶୈବ ପୁରାଣରୁ ମୁଁ ଦେବି ବତାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ। ମୁଁ ଯେ ଶଳା, ତୁ ଯେ ଶଳା, ମୁଁ ଯେ ଶଳା ଆଉ ତୁ ଯେ ଶଳା, ହନୁମାନ ବାବୁରେ ସେ କାହାର ଶଳା, ହନୁମାନ ବାବୁରେ ସେ କାହାର ଶଳା। ଜଟିଆ କଥା ବାବୁ ହେ ଅଟଇ ଏହି, ଜଟିଆ କଥା ବାବୁ ହେ ଅଟଇ ଏହି। ଶୁଣିଲେ ଗାୟକ ଜୀବ ବାୟା ହୋଇ, ଶୁଣିଲେ ଗାୟକ ଜୀବ ବାୟା ହୋଇ। ଶିବଙ୍କର ଝିଅ ସତୀ ଦେବୀ ଅଟଇ, ଶିବଙ୍କର ଝିଅ ସତୀ ଦେବୀ ଅଟଇ। ସତୀକୁ ଇନ୍ଦ୍ର ବିବାହ କରିଲେ ତହିଁ, ସତୀକୁ ଇନ୍ଦ୍ର ବିବାହ କରିଲେ ତହିଁ। ଶିବ।
ଶିବଙ୍କର ପୁଅ ହନୁମାନ ହଇଲା, ଶିବଙ୍କର ପୁଅ ହନୁମାନ ହଇଲା, ଏ ଲେଖାରେ ହନୁମାନ ଶଳା ହଇଲା। ଇନ୍ଦ୍ରଙ୍କର ଶଳା ହନୁମାନ ଯେ ହେବ, ଶିବଙ୍କର ଝିଅ ଶଚୀ ଦେବୀ ହୋଇବ। ଶଚୀ ଦେବୀକୁ ଇନ୍ଦ୍ର ବିବାହ ହୋଇଲେ, ଶଚୀ ଦେବୀକୁ ଇନ୍ଦ୍ର ବିବାହ ହୋଇଲେ, ଏ ଲେଖାରେ ହନୁମାନ ସେ ଶଳା ହୋଇଲେ। ଆଜ୍ଞା, ଶିବଙ୍କର ଝିଅ ହେଲା କି ଶଚୀ, ଶଚୀଙ୍କୁ ବିବାହ କଲେ କି ସେ ଇନ୍ଦ୍ର। ହନୁମାନ ଶିବଙ୍କର ପୁଅ ହେଲେ କି ହନୁମାନ। ଆଜ୍ଞା, ଶଚୀ ଏବଂ ହନୁମାନ ଲେଖାରେ ଭାଇ ଭଉଣୀ ହେବେ। ଇନ୍ଦ୍ର ଯେତେବେଳେ ଶଚୀଙ୍କୁ ବିବାହ କଲେ, ହନୁମାନ ଶଳା ହେଲାନି ଆଜ୍ଞା? ହେଲା ଆଜ୍ଞା? ଯାହା ପଚାରିଥିଲ
ଆସିଲା ଲଭ ଲେଟର।
ଗୋଟେ ପରେ ଗୋଟେ ପ୍ରଶ୍ନ ଆଇଲା ଆଜ୍ଞା, ଗୁଣ୍ଡିଆଟା ଥରୁଛି ଖାଲି। କାହିଁକି ବୋଇଲେ ଏ ଗଣ୍ଠି ପ୍ରଶ୍ନ ଗାହାଣ ଲୋକକୁ ପଚରା ଯାଏ, ଯିଏ ଗାହାଣ ମାଷ୍ଟର।
ତୁ ଡରନା ମାମୁଁ, ତୁ ଡରନା ମାମୁଁ, ତତେ 101 ଆମ୍ବୁଲାନ୍ସରେ
ଏଇଟା
ହଁ, ହଉ କହିବା, ହଁ କହିବା ଆଜ୍ଞା, କହିବି, ଗୋଟେ ଗୋଟେ ଆଲୋଚନା କରିକିରି କହିବି।
ନେବି।
ଆଉ ହଉ, ଯାହା ପଚାରିଥିଲ ବାବୁ ମୁଁ ଦେଲି ବତାଇ, ଯାହା ପଚାରିଥିଲ ବାବୁ ମୁଁ ଦେଲି ବତାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ, ମୁଁ ନାଚୁଥିବି ଥେଇ ଥେଇ ମୋର ପଣ୍ଡିତ ଭାଇ, ମୁଁ ନାଚୁଥିବି ଥେଇ ଥେଇ। ବାୟାରେ ଆଉ ଗୋଟେ ପ୍ରଶ୍ନ।
ଓ।
ସଂହାରୁଣୀ ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା କମଳା ବିମଳା ଜୟ ଗୌରୀ, ଆଉ ଶରଣ ପାଦେ ତୋହରି ଗୋ ନାରାୟଣୀ, ଶରଣ ପାଦେ ତୋହରି। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତ ନାମ, ପର୍ବତ ରାଜକନ୍ୟା ପାର୍ବତୀ ତ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ।
ଆଇଲ।
ଚକିତ ସହଚରା ଭୈରବୀ ବିଜୟା, ଚକିତ ସହଚରା ଭୈରବୀ ବିଜୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଯାୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଯାୟା, ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାହାଣୀ ଛଟ କରେ ନାସିଲୁ ମହିଷା, ଚାହାଣୀ ଛଟ କରେ ନାସିଲୁ ମହିଷା, ମୁଁ ଚରଣେ କରିଛି ଆଶା ଗୋ ନାରାୟଣୀ, ମୁଁ ଚରଣେ କରିଛି ଆଶା।
ମୋ ଚରଣେ କରିଛି ଆଶା ଗୋ ନାରାୟଣୀ, ଆଜ ଚରଣେ କରିଛି ଆଶା।
କରୁଣାମୟୀ କରୁଣା କର ମୁଠାର, ମା କର ମୁଠାର, ମା କର ମୁଠାର, ମା କର ମୁଠାର, କଞ୍ଜବନ୍ଧୁ ସୁତ ଭୟରୁ ରକ୍ଷା କର, କଞ୍ଜବନ୍ଧୁ ସୁତ ଭୟରୁ ରକ୍ଷା କର, କରୁଛି ଏତିକି ମିନତି ମହାମାଇ, କରୁଛି ଏତିକି ମିନତି ମହାମାଇ, କହେ ଦିନ କୃଷ୍ଣଚନ୍ଦ୍ର ତୋ ପାଦେ ଧ୍ୟାଇ, କହେ ଦିନ କୃଷ୍ଣଚନ୍ଦ୍ର ତୋ ପାଦେ ଧ୍ୟାଇ, କଳିକାଳ ଗଲା ଶେଷ ହୋଇ ଗୋ ନାରାୟଣୀ, କଳିକାଳ ଗଲା ଶେଷ ହୋଇ।
ଧୀରେ ଧୀରେ। ଆହା। ଆଜ ଶେଷ କଲା ହୋଇ ଗୋ ନାରାୟଣୀ।
ମାୟା ପାଞ୍ଚଟା ଅକ୍ଷରରେ ମାକୁ ଡାକିଦେଲି।
ହଁ,
ବର୍ତ୍ତମାନ ଆଜ୍ଞାଙ୍କର ପ୍ରଶ୍ନର ଉତ୍ତରକୁ ଟିକେ ଆଲୋଚନା କରିବେ।
ଆଲୋଚନା କରିଏ, ଆଲୋଚନା ଆଲୋଚନା।
ଆଲୋଚନାରେ ହଉ ଶୁଣନ୍ତୁ ପଣ୍ଡିତ ଜାନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜାନେ ଦେଇ ମନ କର୍ଣ୍ଣ, ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ, ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ। ଆହେ ପଚାରିବା ଲୋକ ବାବୁ ହେ ଭାରି ସହଜ, ପଚାରିବା ଲୋକ ବାବୁ ହେ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ ଯ, କହିବାଟା କେତେ କଷ୍ଟ ମନ କୁହେ ଯ। ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, କେହି ନ ଜାଣିପାରିବେ ମେଘର ଭରସା, କେହି ନ ଜାଣିପାରିବେ ମେଘର ଭରସା। ରାଜାଙ୍କର ହୃଦ ପୁଣି କବିଙ୍କର ପଦ, ରାଜାଙ୍କର ହୃଦ ପୁଣି କବିଙ୍କର ପଦ, କେହି ନ ଜାଣିପାରିବେ ଆକାଶର ଭେଦ, କେହି ନ ଜାଣିପାରିବେ ଆକାଶର ଭେଦ। ନଦୀର ବାଲିକୁ କେ ଗଣି ପାରିବ, ନଦୀର ବାଲିକୁ କେ ଗଣି ପାରିବ, ଆକାଶଟା କେତେ ହାତ କେ ମାପି ପାରିବ, ଆକାଶଟା କେତେ ହାତ କେ ମାପି ପାରିବ।
ଆହା।
ସୁନ୍ଦର ଭାବରେ ପ୍ରଶ୍ନ ପଚାରି ଅଛନ୍ତି, ସୁନ୍ଦର ଭାବରେ ପ୍ରଶ୍ନ ପଚାରି ଅଛନ୍ତି, ଏ ପ୍ରଶ୍ନକୁ ଶୁଣି ମତେ ଭୟ ଲାଗୁଛି, ଏ ପ୍ରଶ୍ନକୁ ଶୁଣି ମତେ ଭୟ ଲାଗୁଛି। ତୁମ ରୂପ ଦେଖିଲେ ଲାଗୁଛି ତାଟକା, ତୁମ ବୟସ ଦେଖିଲେ ଲାଗୁଛି ତାଟକା, ଏ ପ୍ରଶ୍ନ ଶୁଣି ଦେଲେ ଲାଗୁନି ନାଟିକା।
ଜର ହେଇଯିବ ଜର। କାଇ ମାମୁଁ, ଦିଗିଟା ଆଣିଲ, ଦିଗିଟା ଆଣିଲ ପକେଇବା।
ଏ ପ୍ରଶ୍ନ ଶୁଣି ଦେଲେ ରେ ଲାଗୁନି ନାଟିକା। କ୍ଷୀର ଅଇଁଠାରେ ନୀର ଅଇଁଠା, କ୍ଷୀର ଅଇଁଠାରେ ନୀର ଅଇଁଠା, ଆବର ଅଇଁଠାରେ ବେଦ ହୋଇବ, ଆବର ଅଇଁଠାରେ ବେଦ ହୋଇବ, ନି ଅଇଁଠା କେଉଁ ପଦ ଯେ ହେବ? ଏହିପରି ପ୍ରଶ୍ନ ବାବୁ ପଚାରିଛନ୍ତି, ଏହିପରି ପ୍ରଶ୍ନ ବାବୁ ପଚାରିଛନ୍ତି। ପ୍ରଶ୍ନର ଉତ୍ତର ଏବେ କହିବା ବାଛି, ଯାହା ଆସୁଅଛି ପଦେ ମୁଁ ଦେବି ବତାଇ, ଯାହା ଆସୁଅଛି ପଦେ ମୁଁ ଦେବି ବତାଇ। ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ। କ୍ଷୀରକୁ ଯଦି ତୁମେ ପାନ କରିବ, କ୍ଷୀରକୁ ଯଦି ତୁମେ ପାନ କରିବ, ସେ କ୍ଷୀର ତାର ଉଚ୍ଚିଷ୍ଟ ହେବ। ନୀରକୁ ଯଦି ତୁମେ ପାନ କରିବ, ନୀରବ ହୋଇଲେ ଦେଖ ଜଳ ହୋଇବ, ସେହି ଜଳ ବାବୁରେ ଉଚ୍ଚିଷ୍ଟ ହେବ।
ଆହା।
ଆବର ଦେଖ ସେ ଅଇଁଠା ହେଲା, ରାମ ନାମ ପଦ ଦେଖ ଅଇଁଠା ହେଲା, କେଉଁ ପଦଟା ଅଇଁଠା ହୋଇବ? ଏ କଥାଟା ଶୁଣନ୍ତୁ ପଣ୍ଡିତ ହେ ଧ୍ରୁବ। ସ୍ୱାମୀ ସ୍ତ୍ରୀ ମଧ୍ୟେ ଯେବେ ରତି କ୍ରୀଡ଼ା କରେ, ସ୍ୱାମୀ ସ୍ତ୍ରୀ ମଧ୍ୟେ ଯେବେ ରତି କ୍ରୀଡ଼ା କରେ, ଓଷ୍ଠକୁ ତାହାର ଯେ ଚୁମ୍ବଟି ଦେଲେ, ଓଷ୍ଠକୁ ତାହାର ଯେ ଚୁମ୍ବଟି ଦେଲେ, ସେହି ଚୁମ୍ବ ବାବୁ ଉଚ୍ଚିଷ୍ଟ ନହେଲା, ସେହି ଚୁମ୍ବରେ ବାବୁ ଉଚ୍ଚିଷ୍ଟ ନହେଲା, ଉଚ୍ଚିଷ୍ଟ କଥା ବାବୁ କହିଲି ଭଲା। ରହିଯାଅ, ସବୁ ଅଇଁଠା ହଉଛି ଆଜ୍ଞା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେତେବେଳେ ରତିକ୍ରୀଡ଼ା ହଉଛି, ସ୍ୱାମୀ ସ୍ତ୍ରୀର ଓଠଟାକୁ ଯୋଉ ଚୁମ୍ବନ ଦଉଛନ୍ତି, ସେଇଟା ଅଇଁଠା ନାହିଁ ଆଜ୍ଞା। କାହିଁକି ଅଇଁଠା ନାହିଁ?
କାହିଁକି?
ନା, ଆମର ଶାସ୍ତ୍ରପତ୍ରରେ ଲେଖା ଅଛି।
କଣ ବୋଲି?
ସ୍ତ୍ରୀ ମାନଙ୍କର ଓଷ୍ଠରେ ରହିଛି ଅମୃତ।
ଅମୃତ।
ଅମୃତ କୋଉଠି କୋଉଠି ଅଛି?
କୋଉଠି କୋଉଠି?
ନା, ଅବାଧି ବିଧୁ ବଧୁ ମୁଖେ ଫଣିଲାଞ୍ଚମ କଣ୍ଠମ ସ୍ୱର୍ଗ ସିଦ୍ଧି ବଧତି ପରିବୃଦ୍ଧା ବଧତି। ଅର୍ଥ କଣ?
କଣ?
ଅବାଧି ବିଧୁ, ଅବାଧି ବରନ୍ତେ ସମୁଦ୍ର।
ହଁ।
ଆଜ୍ଞା, ସମୁଦ୍ରରେ ରହିଲା ଅମୃତ।
ଅମୃତ।
ଅବଧି ବିଧୁ, ବିଧୁ ବଲନ୍ତେ ଚନ୍ଦ୍ର।
ବିଧୁ। ଚନ୍ଦ୍ର।
ଆଜ୍ଞା, ଚନ୍ଦ୍ରଙ୍କ ଠାରେ ରହିଲା ଅମୃତ।
ଅମୃତ।
ଅବଧି ବିଧୁ ବଧୁ।
ହଁ।
ବଧୁ ବୋଇଲେ ଆଜ୍ଞା ସ୍ତ୍ରୀ।
ମାଇପ ମାଇପ।
ସ୍ତ୍ରୀ ମାନଙ୍କର ଓଠରେ ରହିଲା ଅମୃତ।
ଅମୃତ।
ଶାସ୍ତ୍ର ମତରେ ଲେଖା ହେଇଛି ଆଜ୍ଞା, ଗୋଟା ମୋ ପେଟରୁ ବାହାର କରିକି କହୁନି। ସ୍ତ୍ରୀ ମାନଙ୍କର ଓଠରେ ରହିଲା ଅମୃତ। ଅବଧି ବିଧୁ ବଧୁ ମୁଖେ ଫଣିଲାଞ୍ଚମ କଣ୍ଠମ, ସର୍ପର ଏ ଫଣରେ ରହିଲା ବିଷ, କିନ୍ତୁ କଣ୍ଠରେ ରହିଲା ତାର ଅମୃତ।
ଅମୃତ।
ଫଣିଲାଞ୍ଚମ କଣ୍ଠମ ସ୍ୱର୍ଗ ସିଦ୍ଧି ବଧତି ପରିବୃଦ୍ଧା ବଦତି। ସ୍ୱର୍ଗରେ ରହିଲା ଅମୃତ।
ହଁ।
ସିଦ୍ଧି ବୋଲନ୍ତେ ବ୍ରହ୍ମା, ବ୍ରହ୍ମାଙ୍କ ଠାରେ ରହିଲା ଅମୃତ। ଅବଧି ବିଧି ବଧୁମୁଖେ ଫଣିଲାଞ୍ଚମ କଣ୍ଠେ ସ୍ୱର୍ଗ ସିଦ୍ଧି ବଧତି ପରିବୃଦ୍ଧା ବଧତି। ଏହି ବୃଦ୍ଧ ଅଙ୍ଗୁଷ୍ଠି ରହିଲା ଅମୃତ।
ଅମୃତ।
ତେଣୁକରି ସ୍ତ୍ରୀ ମାନଙ୍କର ଓଠକୁ ଚୁମ୍ବନ ଦେଲେ ସେଇଟା ଉଚ୍ଚିଷ୍ଟ ନାହିଁ।
ନାହିଁ।
ଆପଣ ଗୋଟେ ପ୍ରଶ୍ନ କହିଥିଲେ, ହେଲା ନା ଆଜ୍ଞା ଏଇଟା? ଦ୍ୱିତୀୟ ପ୍ରଶ୍ନ, ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, କେଉଁ ରଜବତୀ ଦିନକୁ ଥରେ?
ହଁ। ଥରେ। ହଁ।
ବଡ ସୁନ୍ଦର କଥା। ହୋ ପଣ୍ଡିତ ଜନ ହେ ଦେଇ ମନ କର୍ଣ୍ଣ, ପଣ୍ଡିତ ଜନ ହେ ଦେଇ ମନ କର୍ଣ୍ଣ, ପ୍ରଶ୍ନର ଉତ୍ତର ଦେ ବାବୁ ଛାଇଣ, ପ୍ରଶ୍ନର ଉତ୍ତର ଦେ ବାବୁ ଛାଇଣ। ସ୍ତ୍ରୀ ରଜବତୀ ଦେଖ ମାସକୁ ଥରେ, ସ୍ତ୍ରୀ ରଜବତୀ ଦେଖ ମାସକୁ ଥରେ, ଭୂମି ରଜବତୀ ଦେଖ ବର୍ଷକୁ ଥରେ, ଭୂମି ରଜବତୀ ଦେଖ ବର୍ଷକୁ ଥରେ, କେଉଁ ରଜବତୀ ବାବୁ ହେ ଦିନକୁ ଥରେ? ସୁନ୍ଦର କଥା ବାବୁ ପଚାରି ଅଛନ୍ତି, ସୁନ୍ଦର କଥା ବାବୁ ହେ ପଚାରି ଅଛନ୍ତି। ମୁଣ୍ଡରେ ବହୁତ ତୁମର ଜ୍ଞାନ ରହିଛି, ମୁଣ୍ଡରେ ତୁମର ବାବୁ ହେ ଜ୍ଞାନ ରହିଛି। ମୋହର ବାପା ତୁଲ୍ୟ ଅଟନ୍ତି ଜାଣ, ମୋହର ବାପା ତୁଲ୍ୟ ତୁମେ ଅଟନ୍ତି ଜାଣ। ବାପା ହୋଇ ପୁଅକୁ ପ୍ରଶ୍ନ ପଚାରୁଛନ୍ତି ପୁଣ, ବାପା ହୋଇ ପୁଅକୁ ପ୍ରଶ୍ନ ପଚାରୁଛନ୍ତି ପୁଣ। ପଚାରିଲ ବୋଲି ମୋର ଦୁଃଖ ନାହିଁ, ପଚାରିଲ ବୋଲି ମୋର ଦୁଃଖ ନାହିଁ। ଯାହା ଆସୁଅଛି ପଦେ ମୁଁ ଦେବି ବତାଇ, ଯାହା ଆସୁଅଛି ପଦେ ମୁଁ ଦେବି ବତାଇ। ସ୍ତ୍ରୀଟା ଯେତେବେଳେ ମୁଣ୍ଡ କୁଣ୍ଡାଇଲା, ସ୍ତ୍ରୀଟା ଯେତେବେଳେ ମୁଣ୍ଡ କୁଣ୍ଡାଇଲା, ସବୁଦିନ ସିନ୍ଦୁର ଯେତେ ଲଗାଇଲା, ସବୁଦିନ ସିନ୍ଦୁର ଥେହୁ ଲଗାଇଲା। ସିନ୍ଦୁର କଥାଟା ମୁଁ କହିଲି ଜାଣ, ସବୁଦିନ ନାରୀଟା ରଜବତୀ ହେଲା ପୁଣ। ରଜବତୀ କଥା ଆଜ୍ଞା ମୁଁ ଦେଲି ବତାଇ, ହେଲା କି ନହେଲା ମତେ କହିବେ ତହିଁ। ରହିଯାଅ। ଏଇଟା ହେଲା ଆଜ୍ଞା, ନାରୀଟା ପ୍ରତ୍ୟେକ ଦିନ ସିଏ ସିନ୍ଦୁର ଲଗାଉଛି, ସେ ପ୍ରତ୍ୟେକ ଦିନ ସିଏ ରଜବତୀ ହଉଛି। ଏଇଟା ହେଲା। ଆଉ ଗୋଟିଏ କଥା, ପିତା ନ ଛୁଇଁବା ସ୍ଥାନ କେଉଁ ସ୍ଥାନଟା ଥିଲା?
ହଁ।
ବାପା ଛୁଇଁନି ସେ ସ୍ଥାନଟାକୁ।
ନାଇଁ।
କୁମର ଛୁଇଁଲା, ମାତା ତକ୍ଷଣେ ଉଠିଲା। ଏହାର କଥା ବାବୁ ହେ ମୁଁ ଦେବି ବତାଇ, ଏହାର କଥା ବାବୁ ମୁଁ ଦେବି ବତାଇ। ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ। ସ୍ୱାମୀ ସ୍ତ୍ରୀ ଯେତେବେଳେ ବିବାହ ହୋଇଲେ, ସ୍ୱାମୀ ସ୍ତ୍ରୀ ଯେତେବେଳେ ବିବାହ ହୋଇଲେ, ସ୍ତ୍ରୀ ସ୍ୱାମୀ ସବୁ ସ୍ଥାନ ଛୁଇଁଲେ, ସ୍ତ୍ରୀଙ୍କୁ ସ୍ୱାମୀ ସବୁ ସ୍ଥାନ ଛୁଇଁଲେ, ସ୍ତ୍ରୀଙ୍କର ମନକୁ ସ୍ୱାମୀ ଛୁଇଁବେ ନାହିଁ, ସ୍ତ୍ରୀଙ୍କର ମନକୁ ସ୍ୱାମୀ ଛୁଇଁବେ ନାହିଁ। ପୁଅ ଯେତେବେଳେ ତାର ଜନ୍ମ ହେଲା ତହିଁ, ମାଙ୍କର ମନଟାକୁ ସେ ଛୁଇଁଲା ଯେ ତହିଁ। ରହିଯାଅ, ସ୍ତ୍ରୀର ମନଟାକୁ ଆଜ୍ଞା ସେ ଛୁଇଁ ପାରେ, ସ୍ୱାମୀ ଛୁଇଁ ପାରୁନି, ସବୁ ଜାଗାକୁ ଛୁଇଁଛି କିନ୍ତୁ ତା ମନଟାକୁ ସିଏ ଛୁଇଁ ପାରୁନି।
ସ୍ୱାମୀ ଛୁଇଁ ପାରିନି,
ପୁଅଟି ତାର ଯେତେବେଳେ ଜନ୍ମ ହେଲା, ତାର ମନଟାକୁ ସିଏ ମାର ମନକୁ ଛୁଇଁଦେଲା।
ମାର ମନକୁ ପୁଅ ଛୁଇଁଲା।
ହେଲା ଆଜ୍ଞା, ଯାହା ପଚାରିଥିଲ ଆଜ୍ଞା ମୁଁ ଦେଲି ବତାଇ, ଯାହା ପଚାରିଥିଲ ଆଜ୍ଞା ମୁଁ ଦେଲି ବତାଇ, ହେଲା କି ନହେଲା ବାବୁ କହିବେ ତହିଁ। ମୁଁ ନାଚୁଥିବି ଥେଇ ଥେଇ ମୋର ପାଗଳା ଭାଇ, ମୁଁ ନାଚୁଥିବି ଥେଇ ଥେଇ। ହଉ।